ବୈଠକରେ 5ଟି ଝଡ଼, କେନ୍ଦ୍ରର ଟଙ୍କା, 5ଟିର ପୋଷ୍ଟର, ଦୁର୍ନୀତି ବିରୋଧରେ ବିଧାୟକଙ୍କ ଆଟାକ୍। 5ଟି ଗୁମର ଖୋଲିଲେ ଉମରକୋଟ ବିଧାୟକ, କହିଲେ ସରକାର ଯୋଜନା ଫଳକରେ ରହୁନି ବିଧାୟକଙ୍କ ନାଁ। ପାଣ୍ଡିଆନଙ୍କ ପାଇଁ ଚେୟାର ସଜାଡୁଛନ୍ତି ନେତା ମନ୍ତ୍ରୀ। ଗୁରୁବାର ନବରଙ୍ଗପୁର ମିଶନ ଶକ୍ତି ହଲ୍ରେ ଚାଲିଥିଲା ଦିଶା ମିଟିଂ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଆଉ ଆଲୋଚନା ବେଳେ ଉଠିଥିଲା 5ଟି ପ୍ରସଙ୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା 5ଟି ପୋଷ୍ଟରକୁ କିଏ ଓ କାହିଁକି ହଟାଇଲେ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଆଉ ଏହାର ଜବାବ କିଛି ଏମିତି ଢଙ୍ଗରେ ଦେଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଆପଣମାନେ ସରକାର ଏ କରୁଛନ୍ତି, ଯୋଉଦିନ ଏସଡିସି ଉଦ୍ଘାଟନ କଲେ, ବିଧାୟକକୁ ଡାକଲେ, କାହାର ଟଙ୍କା? ସରକାରର ଟଙ୍କା। ବିଧାୟକ ଲୋକ ପ୍ରତିନିଧି ରହିବ ନାହିଁ। ଆପଣମାନେ ସବୁ ଜାଗାରେ ପାର୍ଟି କରୁଛନ୍ତି। ବିଧାୟକକୁ ଡାକଲେ, ଉମରକୋଟ ବିଧାୟକକୁ, ସେଠି ଝଣ୍ଡା ଲଗାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେ ସାଇନ ବୋର୍ଡରେ ବିଧାୟକର ନାଁ ଅଛି, ଉମରକୋଟ ବିଧାୟକର, ବୁଝିଲେ କି ନାହିଁ? ଆମେ କଣ ଏ ସରକାର ଏରେ ନାହୁଁ? ମୁଁ ରହୁନାହିଁ, ମୁଁ ଯାଉଛି।
କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଉକ୍ତ ମେଡିକାଲକୁ ଗସ୍ତ କରିଥିଲେ। 5ଟି ପୋଷ୍ଟର ଦେଖି ଚିହିଙ୍କି ଉଠିଥିଲେ। କେନ୍ଦ୍ର ଟଙ୍କାରେ କାର୍ଯ୍ୟ ହେଉଥିବା ବେଳେ ଏ ପୋଷ୍ଟର ଏଠି କାହିଁକି ବୋଲି ପ୍ରଶ୍ନ କରିବା ସହ ପୋଷ୍ଟର ହଟାଇବାକୁ କହିଥିଲେ ଟୁଡୁ। ପରେ ପରେ ହସ୍ପିଟାଲ କର୍ମଚାରୀ ସେ ପୋଷ୍ଟର ଉଠାଇ ନେଇଥିଲେ। ହେଲେ ଦିଶା ବୈଠକରେ ସେହି ସମାନ କଥାକୁ ନେଇ ବର୍ଷିଥିଲେ ଉମରକୋଟ ବିଧାୟକ। ଏମିତିକି ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ 5ଟି ନାଁରେ ବିଜେଡିର ପ୍ରଚାର କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି ବୋଲି ଅଭିଯୋଗ ଆଣି ବୈଠକ ବର୍ଜନ କରିଥିଲେ ନିତ୍ୟାନନ୍ଦ। ତେବେ 5ଟି ନାଁରେ ସବୁ ଟେଣ୍ଡର ନେଉଛନ୍ତି ବିଜେଡି ନେତା, ଯାହାଫଳରେ କେଉଁଠି ପାଚେରୀ ଭୁଶୁଡ଼ି ପଡୁଛି ତ ଆଉ କେଉଁଠି ସ୍ଲାବ୍ ଦବି ଯାଉଛି। ବୈଠକରେ ସତ କହିଲାରୁ ବିଜେଡି ବିଧାୟକ ମିଶି ମୋ ସ୍ୱରକୁ ଦବାଇ ଦେବାକୁ ବସିଛନ୍ତି ବୋଲି କହିଛନ୍ତି ନିତ୍ୟାନନ୍ଦ।
ଯେ ଦିଶା ମିଟିଂରେ ଯେତେବେଳେ ବୋର୍ଡ଼ର କଥା ଉଠା ହେଲା, ଇଏ 5ଟି 5ଟି କଥା କହୁଛନ୍ତି, ଇଏ 5ଟି କ'ଣ 5ଟି ହିସାବରେ କାମ କରୁଛି? ସବୁ ଦୁର୍ନୀତି ଭ୍ରଷ୍ଟାଚାର। 5ଟିରେ ଯେତିକି ସ୍କୁଲ ହେଉଛି, ସ୍କୁଲରେ ଏଜେନ୍ସି କିଏ ପ୍ରସ୍ତୁତ କରୁଛି, କିଏ କରୁଛି କାମ? 10 ଲକ୍ଷ ଟଙ୍କାର ଯଦି କାମ ହେବ ତ ସେଇଟା ଟେଣ୍ଡର ହେବ। କିନ୍ତୁ 5ଟି ସ୍କୁଲ ଗୁଡ଼ାକରେ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଟେଣ୍ଡର ନାହିଁ। କେଉଁମାନଙ୍କୁ କାମ ଦିଆହେଉଛି ଆଉ କେଉଁମାନେ କାମ ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି ଧଡରାର ବାଉଣ୍ଡ୍ରି ଭୁଷୁଡ଼ି ଗଲା, ଜଡ଼ିଙ୍ଗାର ସ୍ଲାବଟା ଦବି ଯାଇଥିଲା। ଆମେ ଯେତେବେଳେ ଏକଥା କହୁଛୁ, ସେତେବେଳେ ଜଣେ ମାତ୍ର ମୋ ବିଜେପିରେ ବିଧାୟକ ଅଛି, ସମସ୍ତେ ମିଶି ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କ'ଣ ଏଠି ଟିଫିନ୍ କରିବା ପାଇଁ ଆସିଛି? ଏଠି କ'ଣ ମୁଁ ଚା ପିଇବା ପାଇଁ ଆସିଛି?
5ଟି ଗୁମର ଖୋଲି ଦିଶା ବୈଠକକୁ ଧୋଇ ଦେଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସରକାରଙ୍କ ଯୋଜନା ଏବଂ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହେବା ପରିବର୍ତ୍ତେ 5ଟି ପ୍ରସଙ୍ଗରେ ହେଲା ଆଲୋଚନା। ସେପଟେ ବିଧାୟକଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ।
ସେ କହିବେ ଅଭିଯୋଗ ତ ସେଭଳି ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଭାରତୀୟ ଜନତା ପାର୍ଟିର ନେତା ହେଉ, ବିଧାୟକ ହେଉ, ସେମାନେ ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଏ ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ବସିଥିଲେ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସଦସ୍ୟମାନେ ତ ବସିଥିଲେ। ଏଠି କୌଣସି ଏଇଟା ଦିଶା ବୈଠକରେ ଏଥିରେ କ'ଣ ପଲିଟିକାଲ ପାର୍ଟି ମିଟିଂ? ଏଥିରେ ଆମର ଜିଲ୍ଲାର ଡେଭଲପମେଣ୍ଟ ଉପରେ କିଭଳି ଭାବରେ ଆମେ କାମ କରିବା, ମନିଟରିଂ କେମିତି ହେଇପାରିବ, ସେ ଉପରେ ଆମେ ବୈଠକରେ ଆମେ ଡିସ୍କସନ୍ କରୁଛୁ। ଏଇଟା ପାଇଁ ମାନ୍ୟବର ବିଧାୟକ ଡାବୁଗାଁ ତାଙ୍କର ଆଲୋଚନା ସମୟରେ ସେ କହିଲେ ଯେ ଏଭଳି ଗୋଟେ ଘଟଣା ଘଟିଥିଲା କି ଜଣେ କେନ୍ଦ୍ର, ସେ କୌଣସି ଲୋକଙ୍କୁ ମଧ୍ୟ କହିନାହାନ୍ତି। ଯେହେତୁ ଆମର 5ଟିର ବିଭିନ୍ନ ଯୋଜନା ହେଉଛି, ସେଠି 5ଟିର ଗୋଟେ ବୋର୍ଡ଼ ଲାଗିଥିଲା, ସେଟାକୁ କିଏ ଉଠେଇଲା ବୋଲି ସେ କହିଥିଲେ। କୌଣସି ଭାରତୀୟ ଜନତା ପାର୍ଟିକୁ କହିନାହାନ୍ତି, କୌଣସି କେନ୍ଦ୍ରମନ୍ତ୍ରୀ କହିନାହାନ୍ତି। ସେଥିରେ ସେ ଉକ୍ତ ମାନେ ମାନ୍ୟବର ବିଧାୟକ ଉଠି ପଡ଼ିକିରି ନାଇଁ, ଏଇଟା ପଲିଟିକାଲ ପାର୍ଟି ଆଲୋଚନା ହେଉଛି ବୋଲିକି ସେ କହିଲେ। ଏଥିରେ କୌଣସି କେନ୍ଦ୍ରମନ୍ତ୍ରୀ ବିଷୟରେ ବି ଉଠେଇ ନାହାନ୍ତି।
ତେବେ 5ଟିକୁ ନେଇ ଏଭଳି ବିରୋଧର ଗତି ଆଗକୁ କୁଆଡ଼େ ଯାଉଛି, ତାହା କେବଳ ଦେଖିବା କଥା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।